ବଢ଼ୁଛି ସଂକ୍ରମିତଙ୍କ ସଂଖ୍ଯା। ଗତ 24 ଘଣ୍ଟାରେ 707 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସାରା ଦେଶରେ 511 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ଯା 2710 ରହିଛି। 2700 ଟପିଲାଣି କୋରୋନା ସଂଖ୍ଯା ଏବଂ କେରଳରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳରେ 1147 ଜଣ ହେବା ବେଳେ ମହାରାଷ୍ଟ୍ରରେ 424 ଜଣ ପଜିଟିଭ୍ ହୋଇଛନ୍ତି। ତ ଏହି ସମୟରେ ପୁଣି ଡରେଇଲାଣି କୋରୋନା। ଦେଶରେ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ଯା। ଗତ 24 ଘଣ୍ଟାରେ 7 ଜଣଙ୍କର ମୃତ୍ୟୁ ହୋଇଛି। ସାରା ଦେଶରେ 511 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ଯା 2700 ଟପିଲାଣି। କେରଳରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳରେ 1147 ଜଣ ଏବଂ ମହାରାଷ୍ଟ୍ରରେ 424 ଜଣ ପଜିଟିଭ୍ ହୋଇଛନ୍ତି। ତ ଆମେ କହିବା, ଯେଉଁଭଳି ଭାବରେ 2-3 ଦିନ ପୂର୍ବରେ ଯାହା 1000 ଥିଲା, ଆଜି ଯାହା 2700 ଟପିଲାଣି ଦର୍ଶକ ବନ୍ଧୁ, ଏବଂ 7 ଜଣଙ୍କର ମୃତ୍ୟୁ ହେଲାଣି। ତ କୋରୋନା ଡରାଇବା ଆରମ୍ଭ କରିଦେଇଛି ଏବଂ ଗତ 24 ଘଣ୍ଟାରେ ମଧ୍ୟ ସଂଖ୍ଯା ବଢ଼ି ବଢ଼ି ଚାଲିଛି। ସାରା ଦେଶରେ 511 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତ ଆମେ କହିବା, ଏଇ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି କି କୋଭିଡର ଦେଶରେ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ଯା। ଗତ 24 ଘଣ୍ଟାରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସାରା ଦେଶରେ 511 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ଯା 2710 ରହିଛି। କେରଳରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କେରଳରେ 1147 ଜଣ ଥିବାବେଳେ ମହାରାଷ୍ଟ୍ରରେ 424 ଜଣ ପଜିଟିଭ୍ ହୋଇଛନ୍ତି। ଆମେ ଜାଣିଛେ କି ଯେଉଁଭଳି ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତତ୍ପର ରହିଛନ୍ତି ଏବଂ ଦେଶରେ ମଧ୍ୟ ଆମେ କହିବା ହେଲ୍ଥ ମିନିଷ୍ଟ୍ରି ତରଫରୁ ଗାଇଡଲାଇନ୍ସ ଆସିଛି, କିନ୍ତୁ ସେଇ ଭିତରେ ଏଇ ଯେଉଁ ନମ୍ବର ସାମ୍ନାକୁ ଆସୁଛି, ସେ ନମ୍ବର ଚିନ୍ତା ବଢ଼ାଇ ଦେଇଛି। ଦର୍ଶକ ବନ୍ଧୁ, ଦେଶରେ ବଢ଼ିଯାଇଛି ସଂକ୍ରମିତଙ୍କ ସଂଖ୍ଯା ଏବଂ କିଛି ଦିନ ପୂର୍ବରୁ, 2-3 ଦିନ ପୂର୍ବରୁ ଯାହା 1000 ଥିଲା, ଆଜି ତାହା 2700 ଉପରକୁ ଟପିଗଲାଣି। ତ କେରଳରେ ସର୍ବାଧିକ ଆକ୍ରାନ୍ତ ହୋଇଛନ୍ତି 1147 ଜଣ, ତାପରେ ରହିଛି ମହାରାଷ୍ଟ୍ର 424 ଜଣ। କିନ୍ତୁ ଯେଉଁଭଳି ଭାବରେ ଆମେ କହିବା ରେଲୱେ ରହିଛି, ଏୟାର ଟ୍ରାଫିକ୍ ରହିଛି, ତ ଆମେ କହିବା ଫ୍ଲାଇଟ୍ ଏବଂ ଟ୍ରେନ୍ ଦ୍ୱାରା କେଉଁ ଯାତ୍ରୀ କୁଆଡ଼େ ବି ଯାଇପାରନ୍ତି। ତ କୌଣସି ସମୟରେ ମଧ୍ୟ ବଢ଼ିବା ଆଶଙ୍କା ବଢ଼ିଯାଇଛି। ତ ଆମକୁ ସତର୍କ ହେବା ପାଇଁ ପଡ଼ିବ। ଯେଉଁଭଳି ଭାବରେ ହୁ ହୁ ହୋଇ ବଢ଼ିଛି କୋରୋନା ସଂଖ୍ଯା ଏବଂ 24 ଘଣ୍ଟାରେ 7 ଜଣଙ୍କର ମୃତ୍ୟୁ ହୋଇଛି ଦର୍ଶକ ବନ୍ଧୁ, ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ସାରା ଦେଶରେ 511 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କାରଣ କୋଭିଡ ଆମେ ଯେଉଁଭଳି ଭାବରେ ଫେଜ୍ 1, ଫେଜ୍ 2 ଦେଖିଥିଲେ, ଓମିକ୍ରନ୍ ସମୟରେ ଯେମିତି ଅନେକ ଲୋକଙ୍କର ଜୀବନହାନି ହୋଇଥିଲା, ତ ଆମେ ହାଲକାରେ ନେବା କଥା ନୁହଁ। ସାରା ଦେଶରେ 511 ନୂଆ ସଂକ୍ରମିତ ହୋଇଛନ୍ତି ଏବଂ ମାତ୍ର 2-3 ଦିନରେ 1000ରୁ 2700 ଟପିଗଲାଣି। ତ ଅଧିକ ସୂଚନା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ପ୍ରଫେସର ସୂର୍ଯ୍ୟନାରାୟଣ ଚୌଧୁରୀ ସାର୍ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ହୁ ହୁ ହୋଇ ବଢ଼ୁଛି କୋରୋନା ସାର୍।
ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଆମେ ବାରମ୍ବାର ଆଲୋଚନା କରି ଆସିଛେ, ଯେତେବେଳେ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସି ପହଞ୍ଚିଛି ଏବଂ ଯାହା ତଥ୍ୟ ଜଣା ପଡୁଛି ଯେ ପୂର୍ବ ଭ୍ୟାରିଏଣ୍ଟଠୁ ଅଧିକ ସଂକ୍ରମଣଶୀଳ କିମ୍ବା ଅଧିକ କ୍ଷିପ୍ରଗତିରେ ବ୍ୟାପିପାରେ, ତ ସମାନ ସ୍ଥିତି ଆମେ ଆଶା କରୁଥିଲେ ହୁଏତ ଏ ଭାଇରସ କିମ୍ବା ଏ ଭ୍ୟାରିଆଣ୍ଟ ଗୋଟିଏ ନୂଆ ୱେଭ୍ କିମ୍ବା ଗୋଟେ ଏପିଡେମିକ ୱେଭ୍ ତିଆରି କରିବ। ତ ଏକ୍ଜାକ୍ଟ ଆମେ ସମାନ ପରିସ୍ଥିତି ଦେଖୁଛେ। 3 ସପ୍ତାହ ପୂର୍ବରୁ 50ରୁ 250, 250ରୁ 1000, 1000ରୁ 3000 ପାଖାପାଖି ଛୁଇଁଲା ଏବଂ ଆଶା କରୁଛେ ଆପଣ ଆଗ ସପ୍ତାହକୁ 5000 ଛୁଇଁବ, 7000 ଛୁଇଁବ। ନିଶ୍ଚିନ୍ତ ଗୋଟେ ଭାଇରସର ପ୍ରାକୃତିକ ପ୍ରକ୍ରିୟା, ଯାହା ବି ହେଲେ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସିଛି ମାନେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବ। ଏବଂ ଏଥରିକ ଗୋଟେ ଭ୍ୟାରିଏଣ୍ଟ ନୁହେଁ, ଦିଟା ଭ୍ୟାରିଏଣ୍ଟ ଆସି ପହଞ୍ଚିଛି, NB.1.8.1 ଏବଂ LF7, ଦିଟା ଭ୍ୟାରିଏଣ୍ଟ ଏବେ ଯୋଉ ଗତିରେ ମାଡୁଛି, ତ ନିହାତି ଆମେ ଆଶା କରୁଛୁ ଗୋଟେ ଏପିଡେମିକ ୱେଭ୍ ଦେଖାଦବ। ତେଣୁ ସେଇଟା ତ ଗୋଟେ ଭାଇରସ ଗୋଟେ ନ୍ୟାଚୁରାଲ ପ୍ରୋସେସ କିମ୍ବା ଗୋଟେ ତାର ଗୋଟେ ପ୍ରାକୃତିକ ପ୍ରକ୍ରିୟା। ଏବଂ ଆମେ ବାରମ୍ବାର ବି କହିଛେ ଯେ କୋଭିଡ ଆମ ସହିତ ଥିଲା, 2020 ମସିହାଠୁ ଅଛି ଏବଂ ଆଗକୁ ରହିବ। ଯେବେ ଯେବେ ତାର ଭ୍ୟାରିଏସନ କିମ୍ବା ଭ୍ୟାରିଏଣ୍ଟ କିମ୍ବା ମ୍ୟୁଟେସନ ହଉଥିବ, କିଛି ନା କିଛି ଗୋଟେ ସର୍ଜ କିମ୍ବା ପିକ୍ କିମ୍ବା ଗୋଟେ ୱେଭ୍ ତିଆରି ହଉଥିବ, ସଂକ୍ରମଣ ବୃଦ୍ଧି ପାଇବ। ଯେମିତି ଆମେ ଦେଖିଛେ ଦିଟା ଭୟାବହ
ସାର୍, ସଂକ୍ରମଣ ତ ବୃଦ୍ଧି ପାଉଛି ଏବଂ ଗତ 24 ଘଣ୍ଟାରେ 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସାରା ଦେଶରେ 511 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଆମେ କହିବା ଯେ କେରଳରେ ସର୍ବାଧିକ ରହିଛନ୍ତି ଏବଂ ମହାରାଷ୍ଟ୍ରରେ ତାପରେ ନମ୍ବର ରହିଛି। ସାର୍, ଆମେ ଏହା ପଚାରିବା ପାଇଁ ଚାହୁଁଛୁ କି ସାର୍, ସତର୍କ ହେବା ପାଇଁ ଯେମିତି କୋଉ ବର୍ଗର ଲୋକ, ଏଜେଡ୍ ରହିଛନ୍ତି, ଛୁଆମାନେ ଏବଂ କୋଉମାନଙ୍କୁ ଏଇ ଯୋଉ ନୂଆ ଭେରିଏଣ୍ଟଟି ବେଶୀ ଆମେ ସେମାନେ ଏହା ପାଇଁ କେୟାରଫୁଲ ରହିବା କଥା ସାର୍?
ଠିକ କଥା ପଚାରିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଜାଗାରେ ଇନଫେକ୍ସନ ଅଛି କିମ୍ବା ଇନଫେକ୍ସନ ଅଧିକ ବୃଦ୍ଧି ପାଉଛି, ଯେମିତି ଆପଣ କହୁଛନ୍ତି ମହାରାଷ୍ଟ୍ର, କେରଳ କୁହନ୍ତୁ, ସେଠି କେବଳ ଇନଫେକ୍ସନ ସଂଖ୍ୟା ବୃଦ୍ଧି ପାଉନି, ଲୋକ ମୃତ୍ୟୁବରଣ କରିବା ବି ଆରମ୍ଭ କଲେଣି। ତ ଦେଖୁଛେ ଆମେ ସାଧାରଣତଃ ପ୍ରାୟ କେସେସ୍, ମୋର ଦେନ୍ 95% କେସେସରେ ମାଇଲ୍ଡ ସିମ୍ପଟମ୍ସ ରହୁଛି।
ଥଣ୍ଡା, ଜ୍ୱର, ଖାସ ଏସବୁ ସିମ୍ପଟମ ଯାହା ହବା କଥା ରହୁଛି। କିନ୍ତୁ ଯୋଉମାନଙ୍କ ଦେହରେ ବିଭିନ୍ନ ପ୍ରକାର କୋମର୍ବିଡିଟି ରହୁଛି, ବୟସ୍କ ଲୋକ, ଡାଇବେଟିସ୍ ରୋଗୀ, ବ୍ଲଡ ପ୍ରେସର ରୋଗୀ, ଅନ୍ୟାନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ରୋଗଟା ଘାତକ ହଉଛି କିମ୍ବା କିଛି ନା କିଛି ଗୋଟେ କମ୍ପ୍ଲିକେସନ ତିଆରି କରୁଛି, ଲୋକ ହସ୍ପିଟାଲାଇଜ ହଉଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ତେଣୁ ମତେ ଲାଗୁଛି ବର୍ତ୍ତମାନ ଆମେ କିଛିଟା ମାତ୍ରାରେ ସଚେତନ ହେଇଯିବା ନିହାତି ଆବଶ୍ୟକ। ଯୋଉ ମାସ୍କ ପିନ୍ଧିବା, ଭିଡ ଜାଗାକୁ ଆଭଏଡ କରିବା, ବାରମ୍ବାର ସାନିଟାଇଜ ହବା, ହାତ ଧୋଇବା, କାହିଁକିନା ଇନଫେକ୍ସନ ଆମେ ମାନେ ହଉଛୁ ୟଙ୍ଗ ଜେନେରେସନ, ଆମେ ବାହାରେ ବୁଲୁଛେ, ମୋବିଲାଇଜ କରୁଛେ, ଆପଣଙ୍କୁ କିଛି ହବନି, ମତେ କିଛି ହବନି, କିନ୍ତୁ ଆମେ ଗୋଟେ ଇନଫେକ୍ସନ ଟାକୁ କ୍ୟାରି କରିକି ଘରେ ପଶିଲା ବେଳକୁ ହୁଏତ ଆମ ଘର ବୃଦ୍ଧ।
ଏଇଟା ବଡ଼ କଥା ସାର୍ ଆପଣ କହିଲେ। ଆଜ୍ଞା। ନିଶ୍ଚିତ ସାର୍, ଆମକୁ ସତର୍କ ହେବା ଏବେ ଆରମ୍ଭ କରିଦେବା, ଯେଉଁଭଳି ଭାବରେ ହୁ ହୁ ହୋଇ ବଢ଼ୁଛି ଏବଂ 2700 ଟପିଲାଣି କୋରୋନା ସଂଖ୍ୟା। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସବିଶେଷ ସୂଚନା ପାଇଁ। ନେଇଯିବା ଏକ ଛୋଟ ବ୍ରେକ୍, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।